ଏକଦମ ନରମ ଆଉ ଜାଲିଦାର ଆଉ ପୁରା ପରଫେକ୍ଟ ବନେଇକି ତିଆରି ହେଇଛି ଆମର ଏଇ ଚିତଉ ପିଠା। ତ ଦେଖନ୍ତୁ, ଚିତଉ ପିଠା କେତେ ବଢ଼ିଆ ହେଇଛି। ଆଉ ମୁଁ ଏଠି ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି, ପିଠାର ଭିତରଟା କେତେ ବଢ଼ିଆ ସିଝିଛି ଆଉ ତା'ର ଟେକ୍ସଚର୍ କେତେ ଭଲ ଆସିଛି। ଆଉ ପଛପଟ ବି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏମିତି ହେଲେ ହିଁ ଚିତଉ ପିଠା ପୁରା ପରଫେକ୍ଟ ହେଇଥାଏ। ତ ଏ ବର୍ଷ ଚିତାଲାଗି ଅମାବାସ୍ୟାରେ ଆପଣମାନେ ମନାନ୍ତୁ କ୍ଷୀର, ନଡ଼ିଆ ଆଉ ଚିନି ଦେଇକି ମିଠା ଚିତଉ ପିଠାର ରେସିପି। ତ ରେସିପିଟିକୁ ନିଶ୍ଚୟ ପୁରା ଦେଖିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ରେସିପିଟି ଷ୍ଟାର୍ଟ କରିନେବା। ତ ଏଇଠି ମୁଁ କ'ଣ କରିଛି, ଯେଉଁଟା ନର୍ମାଲ୍ ଆମର ଅରୁଆ ଚାଉଳ ନା ପିଠା ବନାନ୍ତି, ସେଇ ଚାଉଳରୁ ଗୋଟେ କପ୍ ମୁଁ ନେଇଛି। ଚାଉଳକୁ ଆମେ ଭଲ ଭାବରେ ପାଣି ଦେଇକି 3-4 ଥର ପୁରା ହାତରେ ଚକୁଟିକି, ପୁରା ଯେମିତି ତା'ର ମଇଳା ଆଉ ଷ୍ଟାର୍ଚ ପଳେଇଯିବ, ସେମିତି ତାକୁ ଭଲରେ ହାତରେ ଏମିତି ଚକୁଟିକି 3ରୁ 4 ଥର ବଢ଼ିଆରେ ଧୋଇ ନେବା। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକଟି ନେଲି ଆଉ ପାଣିରେ ନେଇକି ତାକୁ ଧୋଇକି ନେଇ ଆସିଛି। ତାପରେ ପୁଣି ଆଉଥରେ ସେଥିରେ ଆମେ ପାଣି ଦେଇଦେବା। ପାଣି ଟିକେ ଅଧିକା କ୍ୱାଣ୍ଟିଟି ଦେବା ଆଉ ତାକୁ କଭର୍ କରିକି ପୁରା 4 ଘଣ୍ଟା ଯାଏଁ ଭିଜିବାକୁ ଛାଡ଼ିଦେବା। ଏଇଠି ଆମର 4 ଘଣ୍ଟା ହେଇଗଲାଣି। ଚାଉଳ ଦେଖିନିଅନ୍ତୁ, ପୁରା ବଢ଼ିଆରେ ଭିଜି ଯାଇଛି। ଏମିତି ହାତରେ ମୁଁ ଜାକିଲେ ନା ଚାଉଳଟା ଗୁଣ୍ଡ ହେଇଯାଉଛି। ତ ଚାଉଳ ଆମର ବଢ଼ିଆରେ ଭିଜି ଯାଇଛି। ଚାଉଳ ଯେତିକି ଭିଜିବ, ପିଠା ଆମର ସେତିକି ଭଲ ହେବ। ତ ଏବେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡରର ଜାର୍ ନେବା ଆଉ ସେଥିରେ ସବୁତକ ଚାଉଳକୁ ଆମେ ଦେଇଦେବା। ଏ ଦେଖନ୍ତୁ, ପୁରା ଚାଉଳକୁ ମୁଁ ଦେଇଦେଉଛି। ଚାଉଳକୁ ଦେଇ ସାରିଲା ପରେ ଏଇଠି ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ତ ଚାଉଳ ମୁଁ ଦେଇ ସାରିଲି। ଏବେ ମୁଁ କ'ଣ କରିଛି, ଏଇଠି ସେଇ କପ୍ରେ ହିଁ, ଯେଉଁ କପ୍ରେ ଆମେ ଚାଉଳ ମାପିଥିଲେ ନା, ସେଇ କପ୍ରେ ହିଁ ମୁଁ ପତଳା ପତଳା କାଟିକି ଗୋଟେ କପ୍ ନଡ଼ିଆ ରଖିଥିଲି, ତାକୁ ଦେଇଦେଇଛି। ତାପରେ ଛୋଟ ଚାମଚରେ 4 ଚାମଚ ଚିନି ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଦେଇଦେଇଛି ଲୁଣ। ଏତିକି ଦେଇସାରିଲା ପରେ ମୁଁ ଏଇଠି ଦେଇଛି ଅଧା କପ୍ କ୍ଷୀର। ଏଇଠି ଆପଣ ପାଣି ବି ୟୁଜ୍ କରିପାରିବେ, ମୁଁ କିନ୍ତୁ କ୍ଷୀର ୟୁଜ୍ କରିଛି। କ୍ଷୀରରେ ପିଠାର ଟେଷ୍ଟ ବହୁତ ଭଲ ଆସିବ। ଆଉ ତାପରେ ତାକୁ ଚିକଣ କରିକି ବାଟିକି ନେଇ ଆସିବା। ଏ ଦେଖନ୍ତୁ, ଯେମିତି ମୁଁ ଦେଖିଲି ନା, ସେମିତି ଚିକଣ କରିକି ପୁରା ବାଟି ନେଇ ଆସିବା। ତାପରେ ଏଇଠି ଆମେ ବ୍ୟାଟରକୁ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେବା। ଏ ଦେଖନ୍ତୁ, ମୁଁ ସବୁତକ ବ୍ୟାଟରକୁ ଗୋଟେ ଜାଗାରେ ଢାଳି ଦେଇଛି। ଆଉ ତାପରେ ଆମେ କ'ଣ କରିବା, ଆଉ ଅଧା କପ୍ ପାଣି ନେଇକି ଜାର୍ରେ ଯେଉଁ ବ୍ୟାଟର ଲାଗିଛି ନା, ତାକୁ ଭଲ ଭାବରେ ଧୋଇକି ପୁଣି ସେଠି ମିକ୍ସ କରିନେବା। ତ ଏଇଠି ମୁଁ ଗୋଟେ କପ୍ ଚାଉଳ ପାଇଁ ଗୋଟେ କପ୍ ନଡ଼ିଆ ନେଇଥିଲି ଆଉ କ୍ଷୀର ପାଣିକି ଆମର ଗୋଟେ କପ୍ ହେଇଗଲା। ତ ଦେଖନ୍ତୁ, ତା'ର କନସିଷ୍ଟାନ୍ସି ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ଆମର ବ୍ୟାଟର ପୁରା କନସିଷ୍ଟାନ୍ସି ତା'ର ପରଫେକ୍ଟ ଲାଗୁଛି, ନା ବେଶୀ ମୋଟା ଅଛି ନା ବେଶୀ ପତଳା ଅଛି, ଏମିତି ହିଁ ଦରକାର। ତାପରେ ଆମେ ଏଇଠି କ'ଣ କରିବା, ଟିକେ କଟା ନଡ଼ିଆ ଆଡ଼୍ କରିଦେବା। ଯେତେବେଳେ ଆମେ ପିଠା ଖାଇବା ନା, ମୁହଁରେ ଟିକେ ଟିକେ ନଡ଼ିଆର କ୍ରଞ୍ଚି ଆସିଲେ ବହୁତ ବଢ଼ିଆ ଲାଗିବ। ତ ନଡ଼ିଆ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ତାପରେ ଆମେ ଏଇଠି କ'ଣ କରିବା, ୟାକୁ କଭର୍ କରିକି ତାକୁ 5 ଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ତ ଏଠି ବ୍ୟାଟର୍ ଆମର ଟିକେ ଫର୍ମାଟ୍ ହେଇଯିବ ଆଉ ପିଠା ବଢ଼ିଆରେ ଫୁଲିବ ଆଉ ପିଠା ବଢ଼ିଆ ହେବ। ତ 5 ଘଣ୍ଟା ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏଠି ସୋଡ଼ା ଫୋଡ଼ା କିଛି ବି ୟୁଜ୍ କରିନି। ତ ଟିକେ ଆମର ଫର୍ମାଟ୍ ହେଇଯାଇଛି ଆଉ ପିଠଉ ଟିକେ ମୋଟା ଲାଗୁଛି ଦେଖନ୍ତୁ। ତ ଏଇଠି ଆମେ ଆଉ ଟିକେ ପାଣି କରିବା ପାଇଁ ମୁଁ ଆଉ ଟିକେ ଅଧା କପ୍ କ୍ଷୀର ଏଇଠି ଦେଇଦେଇଛି। ତ ଆଉ ଅଧା କପ୍ କ୍ଷୀର ଦେଇକି ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଲି। ତାହେଲେ ଆମର ଗୋଟେ କପ୍ ଚାଉଳ ପାଇଁ ଏବେ ଟୋଟାଲ୍ ଆମର ଦେଢ଼ କପ୍ ପାଣି ହେଇଗଲା ବା କ୍ଷୀର ପାଣି ମିଶିକି ଦେଢ଼ କପ୍ ହେଇଗଲା। ତ ଏଇଠି ଆମର ବ୍ୟାଟର୍ ପୁରାପୁରି ରେଡ଼ି ହେଇଗଲା ଚିତଉ ପିଠା ବନେଇବା ପାଇଁ। ଏପଟେ ଆମେ କ'ଣ କରିବା, ଗୋଟେ କଡ଼େଇକୁ ଗରମ କରିନେବା। ହାଇ ଫ୍ଲେମ୍ରେ ପୁରା ବଢ଼ିଆରେ କଡ଼େଇକୁ ଗରମ କରିନେବା ଆଉ ଟିକେ ତେଲ ସେଇଠି ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଏଠି 3 ଡଙ୍କା ପିଠଉ ଦେଇଦେବା। ଛୋଟ ଡଙ୍କା ନେଇଛି ତ 3 ଡଙ୍କା ଦେଇଛି। ଆପଣଙ୍କର ଡଙ୍କାର ସାଇଜ୍ ବଡ଼ ହେଲେ 2 ଡଙ୍କି ବି ଦେଲେ ହେଇଯିବ। ତାପରେ ଆମେ ତାକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଆମର ଏଠି ଲୋ ହେଇଯିବ। ତାପରେ ଆମେ ଚାରି ସାଇଡ଼୍ରେ ଯେମିତି ମୁଁ ପାଣି ଦେଲି ନା, ସେମିତି ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଏଠି ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମର ଚିତଉ ପିଠା ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଏମିତି ଚାରି ସାଇଡ଼୍ରୁ ପ୍ରଥମେ ଉଠେଇକି ମଝିରୁ ତାକୁ ବାହାର କରିବା। ତ ଏମିତି ଦେଖନ୍ତୁ, କେତେ ବଢ଼ିଆ ଜାଲି ଜାଲି ହେଇଛି ଆଉ ବଢ଼ିଆରେ ଫୁଲିଛି ବି। ତ ୟାକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ପୁଣି ଯିବା ଆଉ ଗୋଟେ ପିଠା କରିବାକୁ। ଏ ଯେଉଁ କଡ଼େଇରେ ଟିକେ ଟିକେ ଲାଗିଥିଲା ନା, ତାକୁ ମୁଁ ଭଲ ଭାବରେ ବାହାର କରିଦେଲି। ଆଉ କଡ଼େଇ ଆମର ଏବେ ବି ପୁରା ଗରମ ଅଛି। ଆଉ ଟିକେ ତେଲ ଦେଇଦେବା ଆଉ ପୁଣି ଆମେ ସେଠି ବ୍ୟାଟର୍ ଦେଇଦେବା। ସେମିତି 2 ଡଙ୍କି ନହେଲେ 3 ଡଙ୍କି ବ୍ୟାଟର୍ ଆମେ ଦେଇଦେବା। ତାପରେ ଆମେ ତାକୁ ପୁଣି ସେମିତି କଭର୍ କରିନେବା ଆଉ ଚାରି ସାଇଡ଼୍ରେ ସେମିତି ହିଁ ପାଣିକି ଦେଇଦେବା। ପାଣି ଦେବା ଏଠି ନିହାତି ଦରକାର, କାହିଁକିନା ପାଣି ଦେଲେ ଟିକେ ଟିକେ ଷ୍ଟିମ୍ ଆସିବ।
ପିଠା ଆମର ତଳପଟୁ ଜମା ବି ପଡ଼ିବନି ଆଉ ବଢ଼ିଆରେ ପିଠା ସିଝିବ। ତ ଏଇ ଦେଖନ୍ତୁ, ଇଏ ବି ଆମର ଗୋଟେ ମିନିଟ୍ ହେଇଗଲା। ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ପିଠା ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି ମଝିଟା ଆଉ ସାଇଡ଼୍ଟା ପୁରା ଜାଲି ଜାଲି ହେଇଛି। ଏମିତି ହିଁ ଆମର ଚିତଉ ପିଠା ହେଲେ ବହୁତ ବଢ଼ିଆ ହେଇଥାଏ ଆଉ ବହୁତ ସଫ୍ଟ ବି ହେଇଥାଏ ଆଉ ବଢ଼ିଆ ସିଝିକି ଗୋଟେ ମିନିଟ୍ରେ ହିଁ ପୁରା ରେଡ଼ି ହେଇଯାଉଛି। ତ ଏମିତି ଆମେ କ'ଣ କରିବା, ସବୁତକ ପିଠାକୁ ଆମେ ଏମିତି ହିଁ ପ୍ରୋସେସ୍ରେ ସବୁ ପିଠାକୁ ବନେଇ ନେବା। ତ ଏଇ ଦେଖନ୍ତୁ, ଆଉ ଗୋଟେ ବି ଆମର ବନିଗଲା। ତ କେତେ ସହଜରେ କେତେ ସଫ୍ଟ ଆଉ ପୁରା ନରମ ପିଠା ଆମର ବନିକି ରେଡ଼ି ହେଇଗଲା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁବେଳେ ଚିତଉ ଅମାବାସ୍ୟାରେ ଏମିତି ପୁରା ପ୍ଲେନ୍ ଚିତଉ ପିଠା ବନେଇକି ଖାଉଥିବେ। ଏଥର ଚିତାଲାଗି ଅମାବାସ୍ୟାରେ ଟିକେ କ୍ଷୀର ନଡ଼ିଆ ଦେଇକି ମିଠା ଚିତଉ ପିଠା ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଆପଣ ଏ ରେସିପି ତିଆରି କରିକି ଆପଣଙ୍କ ଅନୁଭୂତି କ'ଣ ରହିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ବାଏ।